ଦେଶର ମହାନ ଜନନାୟକ ତଥା ଝଡ଼ର ଇଗଲ, ଶତାବ୍ଦୀ ମହାନାୟକ, ପାରାଦୀପ ବନ୍ଦରର ସ୍ରଷ୍ଟା, ଓଡ଼ିଶାର ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁ ପଟ୍ଟନାୟକଙ୍କର ୨୫ତମ ଶ୍ରାଦ୍ଧବାର୍ଷିକ ପାରାଦ୍ବୀପରେ ପାଳିତ ହୋଇଯାଇଛି। ଏହି ଅବସରରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା 18 ବାଙ୍କିଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହାରନାଥ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସନ୍ତୋଷ ପଟ୍ଟନାୟକଙ୍କ ସମେତ ଶତାଧିକ ବିଜୁ କର୍ମୀ ଯୋଗ ଦେଇଥିଲେ।
ଦେଶର ମହାନ ଜନନାୟକ, ପାରାଦୀପ ବନ୍ଦର ସ୍ରଷ୍ଟା, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି ମହାପ୍ରୟାଣ ଦିବସ। ଏହି ଦିବସରେ ପାରାଦୀପ, ସମଗ୍ର ପାରାଦୀପବାସୀ ତାଙ୍କୁ ଆଜି ଆମେ କୋଟି କୋଟି ପ୍ରଣାମ ଜଣାଉଛୁ, ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ପ୍ରଚେଷ୍ଟାରେ ଏବଂ ତାଙ୍କ ଦୂରଦୃଷ୍ଟି ବଳରେ ସେ 60 ଦଶକରେ ପାରାଦୀପ ବନ୍ଦର କରିଥିବାରୁ ଆମେ ସମସ୍ତେ ଏଠି ଏକାଠି ହେବାର ସୁଯୋଗ ପାଇଛୁ। ସକାଳୁ ଆଜି ଆମର ସବୁ ବର୍ଷ ବିଜୁବାବୁଙ୍କୁ, ସମଗ୍ର ପାରାଦୀପବାସୀ ବିଜୁବାବୁଙ୍କ ପ୍ରତି ସମର୍ପିତ। ସବୁ ବର୍ଷ ତାଙ୍କ ଜନ୍ମଦିନରେ ଏବଂ ତାଙ୍କ ଶ୍ରାଦ୍ଧ ଉତ୍ସବରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ବର୍ଷ ସାରା ବି ତାଙ୍କ ଉଦ୍ଦେଶ୍ୟରେ ଅନେକ କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟ ପାରାଦୀପରେ କରିଥାଏ। ସେ ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମ, ପୁସ୍ତକ ମେଳା, ଅନେକ କାର୍ଯ୍ୟକ୍ରମ ହେଉଥିଲା। କରୋନା ପାଇଁ ସେସବୁ ବ୍ୟାହତ ହେଇଛି।
बीजू पटनायक साहब नहीं होने से पारादीप पोर्ट नहीं आ सकता था। इतना महत्वपूर्ण वो डिसीजन ले लिया उस टाइम में, ये पारादीप पोर्ट को स्थापना कर दिया एंड ये उड़ीसा स्टेट के लिए ये जो किया, that is कभी याद रखेगा ज़िंदगी भर हम लोग। पारादीप पोर्ट ऐसा पोर्ट है, इसका हिंटरलैंड इंडिया में किसी कोई कम्पीट नहीं कर सकता। इतना बढ़िया हिंटरलैंड है, बढ़िया लोकेशन आइडेंटिफाई कर लिया। वो महापुरुष है, उसी की वजह से हो पाया। हम आज आ गया, उसको श्रद्धांजलि किया एंड then ये पारादीप पोर्ट को आगे लेके जाएंगे। उसका मार्गदर्शन तो है, उसका गाइडेंस है, उसका ब्लेसिंग सबका पास है हमारे पास। ये लेके हम आगे लेके जाएंगे।
କାରଣ ଆପଣମାନେ ଜାଣିଛନ୍ତି, ଏ ମାଟି ବିଜୁବାବୁଙ୍କ ମାଟି। ପାରାଦ୍ୱୀପର ଅନ୍ୟତମ ପରିଚୟ ହେଉଛି ବିଜୁବାବୁ। ସାରା ଓଡ଼ିଶାରେ ତ ସବୁ ଜାଗାରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କିନ୍ତୁ ଏଠି ଯେଉଁ ଶ୍ରଦ୍ଧାଞ୍ଜଳି ଦିଆଯାଏ, ଏଇଟା ହେଉଛି ଅନନ୍ୟ। କାରଣ ଏଠି ଯେତେ ଆବାଳ ବୃଦ୍ଧ ବନିତା ସମସ୍ତେ ନିଜକୁ ଭାବନ୍ତି ଆମ ବିଜୁ ପରିବାର ସଦସ୍ୟ ବୋଲି। ତ ନିଶ୍ଚିତ ଭାବରେ ଏଟାର ଭାବାବେଗ ସହିତ ଜଡ଼ିତ ସମସ୍ତେ। ତ ସେଇ ପରିପ୍ରେକ୍ଷୀରେ ଶ୍ରଦ୍ଧାଞ୍ଜଳି ଦେଇଛୁ। ସେଇ ମହାନ ମାତାର ଆତ୍ମାର ସଦ୍ଗତି କାମନା କରୁଛୁ। ସେ ଯେଉଁଠି ଥାଆନ୍ତୁ, ଉପରୁ ଆମମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଏ ପାରାଦ୍ୱୀପର ଉତ୍ତରୋତ୍ତର ଉନ୍ନତି ହେଉ, ଯାହା ବିଜୁ ସବୁବେଳେ ଚାହିଁଥିଲେ ଏବଂ ଅତୀତରେ କହିଥିଲେ ମଧ୍ୟ, ମୁଁ ଥାଏ କିମ୍ବା ନଥାଏ, ମୋ ଯିବାର 30 ବର୍ଷ ପରେ ଦେଖିବ ଏ ପାରାଦ୍ୱୀପ କେଉଁ ଜାଗାରେ ପହଞ୍ଚୁଛି। ଏବଂ ସତକୁ ସତ ଆଜି ପାରାଦ୍ୱୀପ ସେଇ ଜାଗାରେ ପହଞ୍ଚିବାକୁ ଯାଉଛି।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।